ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ଟ୍ରେନ୍ ଦୁର୍ଘଟଣା ହେଇଥିବା ନେଇ ଦେଖିବାକୁ ମିଳିଛି, ଲାଇନଚ୍ୟୁତ ହୋଇଥିବା ନେଇ ଦେଖିବାକୁ ମିଳିଛି ଟ୍ରେନ୍ଟି, ଯୋଉଠି ଏବେ ଯାଏ, କାରଣ ସକାଳ 9ଟାରୁ ଟ୍ରେନ୍ଟି ଲାଇନଚ୍ୟୁତ ହେଇସାରିଲାଣି ମାଲବାହୀ ଟ୍ରେନ୍ଟି, କିନ୍ତୁ ଏଯାବତ୍ ସଜଡ଼ା ଯାଇନାହିଁ ବା ଉଦ୍ଧାର କାମ ଏବେ ବି ଜାରି ରହିଛି। କିନ୍ତୁ ବଡ଼ କଥା, ସୌଭାଗ୍ୟର କଥା କି ଯୋଉଠି ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଇଥିଲା ବେଳେ ବି ଗୋଟେ କୋଚ୍ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ ଉପରେ ପଡ଼ିଛି ଏବଂ କାରଣ କ'ଣ ଏଇ ଲାଇନଚ୍ୟୁତ ହେବାର ସିଏ ଜଣାପଡ଼ିନି, କିନ୍ତୁ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ଟି ଅଛି ନିକଟରେ ବା ଟ୍ରାକ୍ରେ ତାର କୌଣସି କ୍ଷତି ହୋଇନାହିଁ କିମ୍ବା ଯାତ୍ରୀର ବି କୌଣସି କ୍ଷତି ହେଇଥିବା ନେଇ ସୂଚନା ମିଳିନି। ଯୁଦ୍ଧକାଳୀନ ଭିତରେ ଏବେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ଯିବା ଟ୍ରେନ୍ ଷ୍ଟେସନ, ଆମ ସହିତ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, କେମିତି ଏଇ ଯେଉଁ ମାଲବାହୀ ଟ୍ରେନ୍ଟି ରହିଛି ଲାଇନଚ୍ୟୁତ ହେଲା ବୋଲି ସୂଚନା ଆସୁଛି ଏବଂ 9ଟାରୁ ଆପଣ କହିଲେଣି କି ଟ୍ରେନ୍ଟି ଲାଇନଚ୍ୟୁତ ହେଲାଣି, କିନ୍ତୁ ଏବେ ବି ପଡ଼ି ରହିଛି, ତାକୁ ନେଇକି କାମ କେମିତି ଚାଲିଛି, ଏବେ ସ୍ୱାଭାବିକ ହେଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଦୀର୍ଘ 2ରୁ 3 ଘଣ୍ଟା ହେବ ଯେଉଁ ମାଲବାହୀ ଟ୍ରେନ୍ଟି ରହିଥିଲା ଲାଇନଚ୍ୟୁତ ହେଇଥିଲା, ତାର ଦୁଇଟି ବଗି ଟ୍ରାକ୍ରୁ ବାହାରି ଯାଇଥିଲା ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ କାମ ଚାଲିଛି। ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କିଛି ସମୟ ପୂର୍ବରୁ ଡିଆର୍ଏମ୍ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ କି ଆହୁରି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବ ଟ୍ରେନ୍ଟି ଯେଉଁ ଟ୍ରାକ୍ଟି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଫାଙ୍କା କରିବା ପାଇଁ ଏବଂ ବଗିଟିକୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଟ୍ରାକ୍ରୁ ହଟାଇବା ପାଇଁ। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁଠି ଏଇ ଯେଉଁ ଟ୍ରେନ୍ ଟ୍ରାକ୍ଟି ରହିଛି ସେଥିରେ ଦୁଇଟି ମେନ୍ ଲାଇନ୍ ରହିଛି ଏବଂ ଗୋଟିଏ ଅପ୍ ଲାଇନ୍ ରହିଛି, ଗୋଟିଏ ଡାଉନ୍ ମେନ୍ ଲାଇନ୍ ରହିଛି ଏବଂ ଅପର ଲୁପ୍ ଲାଇନ୍ ଗୁଡ଼ିକ ରହିଛି। ଯଦି ଦେଖିବା ତେବେ ପ୍ରଥମତଃ ଯେଉଁ ବଗିଟି ପଡ଼ିଛି ତାହା ଡାଉନ୍ ମେନ୍ ଲାଇନ୍ରେ ପଡ଼ିଛି ଏବଂ ଅପର ମେନ୍ ଲାଇନ୍ ଏବଂ ମେନ୍ ଲାଇନ୍ ଏଇ ଦୁଇଟି କୌଣସି କ୍ଷତି ହୋଇନାହିଁ ଏଇ ଦୁଇଟି ଟ୍ରାକ୍ର। ତେଣୁ ଯେଉଁ ଅନ୍ୟ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ରହିଛି ତାହା ସ୍ୱାଭାବିକ ଭାବେ ଯାତାୟାତ କରିପାରୁଛି, ଯାହା ପ୍ରତିକ୍ରିୟା ମଧ୍ୟ ଡିଆର୍ଏମ୍ କିଛି ସମୟ ପୂର୍ବରୁ ଦେଉଥିଲେ। କିନ୍ତୁ ଯେଉଁ ମାଲବାହୀ ଟ୍ରେନ୍ଟିର ବଗି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଡାଉନ୍ ମେନ୍ ଲାଇନ୍ ଉପରେ ପଡ଼ିକି ରହିଛି, ଯାହାକୁ ଶୀଘ୍ର ହଟାଇବା ପାଇଁ ଚେଷ୍ଟା କରାଯାଉଛି ରେଳବାଇ ପକ୍ଷରୁ ବା ଯେଉଁ ଯନ୍ତ୍ରୀମାନେ ରହିଛନ୍ତି ତାକୁ ଚେଷ୍ଟା କରୁଛନ୍ତି ଶୀଘ୍ର ହଟେଇବେ। କ୍ରେନ୍ ଆସିକି ପହଞ୍ଚିଛି, ବିଭିନ୍ନ ଯେଉଁ ଯନ୍ତ୍ରାଂଶ ଲାଗିବା କଥା ତାହାକୁ ଲାଗିକି ଯଥାଶୀଘ୍ର ଯେମିତି ହଟାଯାଇ ପାରିବ ତାର ବ୍ୟବସ୍ଥା କରାଯାଉଛି। ତେବେ ବାରମ୍ବାର ଏଇଭଳି ଦୁର୍ଘଟଣା କଥା ଆମେ ଶୁଣୁଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ମାଲବାହୀ ଟ୍ରେନ୍ ଗୁଡ଼ିକ ରହୁଛି ତାହା ବଗି ଗୁଡ଼ିକ ଲାଇନଚ୍ୟୁତ ହେବା କଥା ଆମେ ଶୁଣୁଛନ୍ତି। ବହୁତ ପାଖରେ ରହୁଛି ଏଇ ଯେଉଁ ଡାଉନ୍ ମେନ୍ ଲାଇନ୍ ରହିଛି ତାର ବହୁ ପାଖରେ ହିଁ ରହିଥାଏ ମେନ୍ ଲାଇନ୍ ଗୁଡ଼ିକ ଏବଂ ଅପର ମେନ୍ ଲାଇନ୍ ଗୁଡ଼ିକ, ଯେଉଁ ବାଟ ଦେଇକି ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ଯାଉଥାନ୍ତି। ଯଦିଓ ଆଜି ସୌଭାଗ୍ୟବଶତଃ ଟ୍ରେନ୍ ମାଲବାହୀ ଟ୍ରେନ୍ଟି ବଗିଚ୍ୟୁତ ହେବା ପରେ ବା ଲାଇନଚ୍ୟୁତ ହେବା ପରେ ବି କୌଣସି ପ୍ୟାସେଞ୍ଜର ଟ୍ରେନ୍ କୌଣସି ଜୀବନହାନି ହୋଇନାହିଁ କିମ୍ବା କୌଣସି ସମ୍ପତ୍ତିର ନଷ୍ଟ ହୋଇନାହିଁ, କିନ୍ତୁ ଏଥିପ୍ରତି ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଏହିଭଳି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ମାଲବାହୀ ଟ୍ରେନ୍ ଗୁଡ଼ିକ ଲାଇନଚ୍ୟୁତ ହେଉଛନ୍ତି ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଉଛି କି ପ୍ରକୃତରେ କାରଣ କ'ଣ ରହୁଛି, କାହାର ତ୍ରୁଟି ରହୁଛି, ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ସିଗ୍ନାଲଗତ ତ୍ରୁଟି ରହୁଛି, କାରଣ ଆମେ ବିଗତ ଦିନରେ ଗୋଟିଏ ବଡ଼ ଦୁର୍ଘଟଣା ଦେଖିଛନ୍ତି। ତେଣୁ ଏ ସବୁ ଛୋଟ ଛୋଟ ଜିନିଷକୁ ମଧ୍ୟ ଗୁରୁତ୍ୱ ଭାବରେ ନେବାର ଆବଶ୍ୟକତା ରହିଛି। ଡିଆର୍ଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି କାର୍ଯ୍ୟାନୁଷ୍ଠାନ ପରେ ଦେଖାଯିବ କି ପ୍ରକୃତରେ ଭୁଲ କାହାର ରହିଥିଲା, ଭୁଲ କେଉଁଠି ରହିଥିଲା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଏଇ ଯେଉଁ ଡାଉନ୍ ମେନ୍ ଲାଇନ୍ ରହିଛି ସେଠି ମାଲବାହୀ ଟ୍ରେନ୍ଟିର ବଗିଟି ଫସିକି ରହିଛି। ଦୀର୍ଘ ସମୟ ଧରି ଚେଷ୍ଟା କରାଯାଇଥିଲେ ମଧ୍ୟ ଆହୁରି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବା ନେଇକି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଡିଆର୍ଏମ୍ ରଖୁଥିଲେ, ଖୋର୍ଦ୍ଧା ଡିଆର୍ଏମ୍ ରଖୁଥିଲେ। ତେଣୁ ଆଶା କରାଯାଉଛି ଶୀଘ୍ର ଯଦି ଲାଇନ୍ଟିର କାମ ସରେ ତେବେ ମେନ୍ ଲାଇନ୍ ଯେଉଁ ରହିଛି, ଦ୍ୱିତୀୟ ମେନ୍ ଲାଇନ୍ଟି ଏବଂ ଡାଉନ୍ ଲାଇନ୍ଟି ରହିଛି, ସେପଟ ଦେଇ ଟ୍ରେନ୍ ଗୁଡ଼ିକର ଯାତାୟାତ ସ୍ୱାଭାବିକ ହେଇପାରିବ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକର ଲାଇନ୍କୁ ପରିବର୍ତ୍ତନ କରାଯାଇଛି ସେଗୁଡ଼ିକ ମଧ୍ୟ ସ୍ୱାଭାବିକ ଭାବରେ ଚଳାଚଳ କରିପାରିବ, କାରଣ ପୁନରୁଦ୍ଧାର କାମ ଆପଣ ମଧ୍ୟ ଚିତ୍ର
ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କିଛି ସମୟ ଲାଗିବ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ଥିବା ନେଇ ମନୀଷା ଯାହା ସୂଚନା ଆପଣଙ୍କୁ ଦେଉଛନ୍ତି, ଚିତ୍ର ମଧ୍ୟ ଦେଖାଉଥିଲେ ରେଳ ଷ୍ଟେସନରୁ। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଅଧିକ ଆଲୋଚନା କରିଥିବା।